ବର୍ଷାଦିନେ ମୋବାଇଲରୁ ଶୀଘ୍ର ସରିଯାଏ ଚାର୍ଜ, କାରଣ ଜାଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ବର୍ତ୍ତମାନ ବର୍ଷା ଋତୁ ଚାଲିଛି। ଏ ଋତୁ ଗରମରୁ ମୁକ୍ତି ପ୍ରଦାନ କରୁଥିବା ବେଳେ ଅନେକ ଇଲେକ୍ଟ୍ରୋନିକ୍ସ ଶୀଘ୍ର ଖରାପ ହୋଇଥାଏ। ପ୍ରାୟତଃ ଦେଖାଯାଏ ଯେ ବର୍ଷା ଋତୁରେ ସ୍ମାର୍ଟଫୋନ୍ ବ୍ୟାଟେରୀ ଶୀଘ୍ର ଶୁଖିଯାଏ। ଲୋକମାନେ ଭାବନ୍ତି ଯେ ସେମାନଙ୍କର ବ୍ୟାଟେରୀ ଖରାପ ହୋଇଯାଇଛି କିମ୍ବା ସେମାନଙ୍କର ଫୋନ୍ ଖରାପ ଅଛି। ତେବେ ଜାଣନ୍ତୁ ଏହାର ପ୍ରକୃତ କାରଣ କ'ଣ? ବର୍ଷା ଋତୁରେ ବାୟୁରେ ଆର୍ଦ୍ରତା ବହୁତ ବୃଦ୍ଧି ପାଏ। ଏହି ବର୍ଦ୍ଧିତ ଆର୍ଦ୍ରତା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଗୁଡ଼ିକର ସର୍କିଟ୍ ଏବଂ ବ୍ୟାଟେରୀ କାର୍ଯ୍ୟଦକ୍ଷତାକୁ ପ୍ରଭାବିତ କରିଥାଏ। ନିୟମିତ ପରିବର୍ତ୍ତନଶୀଳ ତାପମାତ୍ରା ଲିଥିୟମ୍ ଆୟନ୍ ବ୍ୟାଟେରୀର କାର୍ଯ୍ୟଦକ୍ଷତାକୁ ମଧ୍ୟ ପ୍ରଭାବିତ କରେ। ଏପରି ପରିସ୍ଥିତିରେ ଶୁଖିଲା ପାଗରେ ବ୍ୟାଟେରୀ ଗୁଡ଼ିକ ଯେତିକି ନଷ୍ଟ ହୋଇନଥାଏ, ବର୍ଷାଦିନେ ଅଧିକ ନଷ୍ଟ ହୋଇଯାଏ। ଏହା ବ୍ୟତୀତ ବର୍ଷା ଋତୁରେ ଫୋନ୍ରେ ନେଟୱାର୍କ ସମସ୍ୟା ଦେଖାଯାଇଥାଏ। ଏପରି ପରିସ୍ଥିତିରେ ଲୋକେ ଲଗାତାର ନେଟୱାର୍କ ଖୋଜିଥାନ୍ତି। ଏହାଦ୍ୱାରା ବ୍ୟାଟେରୀ ଉପରେ ଅଧିକ ପ୍ରଭାବ ପଡ଼େ। ପୁରା ପ୍ରୋସେସର ଫୋନ୍ର ପ୍ରୋସେସର ଏବଂ ବ୍ୟାଟେରୀ ଉଭୟ ଶକ୍ତି ବ୍ୟବହାର ହୁଏ, ଯାହାଫଳରେ ବ୍ୟାଟେରୀ ଶୀଘ୍ର ଶେଷ ହୋଇଯାଏ। ଏହା ବ୍ୟତୀତ ବର୍ଷାଦିନେ ଫୋନ୍ର ଆଲୋକ କମ୍ ହୋଇଥାଏ। କିଛି ୟୁଜର ବ୍ରାଇଟନେସ୍ ବଢ଼ାଇଥାନ୍ତି, ଯାହାଫଳରେ ବ୍ୟାଟେରୀ ଶୀଘ୍ର ସରିଯାଏ। ଏସବୁ ପରେ ପାଗ, ଲୋକେସନ୍ ଏବଂ ବ୍ୟାକଗ୍ରାଉଣ୍ଡ ଆପ୍ସ ଲଗାତାର ଚାଲିଥାଏ, ଯଦ୍ୱାରା ଚାର୍ଜ ଶୀଘ୍ର ଶେଷ ହୋଇଯାଏ। ବ୍ୟାଟେରୀକୁ ଦୀର୍ଘ ସମୟ ଚାର୍ଜ ରଖିବାକୁ ଚାହୁଁଥିଲେ ସ୍କ୍ରିନ୍ ବ୍ରାଇଟନେସ୍କୁ ଅଟୋ ମୋଡ଼୍ରେ ରଖନ୍ତୁ। ଜରୁରୀ ନଥିଲେ ବ୍ଲୁଟୁଥ୍, GPS ଏବଂ 5G ପରି ସର୍ଭିସକୁ ବନ୍ଦ ରଖନ୍ତୁ। ଏହା ବ୍ୟତୀତ ବ୍ୟାକଗ୍ରାଉଣ୍ଡରେ ଅଦରକାରୀ ଆପ୍ସକୁ ବନ୍ଦ କରନ୍ତୁ। କମ୍ ନେଟୱାର୍କ ଆସୁଥିବା ସ୍ଥାନରେ ଫୋନ୍କୁ ଏରୋପ୍ଲେନ୍ ମୋଡ୍ କରନ୍ତୁ। Bureau report, journalist pay.